ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପଞ୍ଜାବୀ ଷ୍ଟାଇଲର ଲଚ୍ଛା ପରଟା ରେସିପି ବନେଇକି ସେୟାର କରିବି କରୁଛି। ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଲଚ୍ଛା ପରଟା ରେସିପି ପାଇଁ ମୁଁ ଏଠି 200 ଗ୍ରାମ ମଇଦା ନେଇଛି, ହାଫ୍ ଚାମଚ ଲୁଣ ନେଇଛି ଆଉ ପୋଦିନା ପତ୍ରକୁ ଶୁଖେଇ ଆର ଗୋଟେ ପାଉଡ଼ର କରିକି ନେଇଛି। ବେଲିବା ପାଇଁ କିଛି ମଇଦା ନେଇଛି, ହାଫ୍ ଚାମଚ ଅଜୁଆଣି ଆଉ କିଛି ଘିଅ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଫାଷ୍ଟ ଆମେ ଏବେ ଆମେ ଏଥିରେ ଲୁଣ ପକାଇଦେବା ଏବଂ ଗୋଟେ ଚାମଚ ଘିଅ ପକାଇ ନେବା ଏବଂ ଲାଷ୍ଟରେ ଅଜୁଆଣିକୁ ଆମେ ହାତରେ କ୍ରସ୍ କରିକି ପକାଇବା। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ନର୍ମାଲ ପରଟା ବା ରୁଟି ପରିଆ ଆଉ ମଇଦାକୁ ଚକଟି ନେବା। ପରେ ମାଖି ସାରିଲିଣି। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ ଗୋଟେ ଟିସୁ ପେପରରେ କଭର କରିକି ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଇ ଟିସୁ ପେପରକୁ କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଏ ମଖା ଆମର ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ଲଚ୍ଛା ପରଟା ପାଇଁ ଗୁଳା ପ୍ରିପେୟାର କରିବା। ତାକୁ ବହୁତ ବଡ଼ ଟିକେ କରିବା, ଯେପରି ଆମେ ପରଟା ବା ରୁଟି କରନ୍ତି ସେଇ ଗୁଳା ଠାରୁ ଟିକେ ବଡ଼ ନେବେ ଆପଣମାନେ। ଦେଖନ୍ତୁ, ଏଇ ସାଇଜରେ ନେବେ। ବଡ଼ ନେବା ଦ୍ୱାରା ଆମର ଲଚ୍ଛା ପରଟାର ଲେୟାର ବି ବହୁତ ବଢ଼ିଆ ଆସିଥାଏ। ଲଚ୍ଛା ପରଟା ବନେଇବା ଷ୍ଟାର୍ଟ କରିନେବା। ସେଥିରେ ଆମେ ଟିକେ ଶୁଖିଲା ମଇଦାକୁ ପକେଇ ନେବା। ଦେଖନ୍ତୁ, ମୁଁ ଆକୁ ପୁରା ରାଉଣ୍ଡ ସେପ୍ରେ ବେଲି ସାରିଲିଣି। ଏବେ ଆମେ କ'ଣ କରିବା ନା ଏଥିରେ ହାଫ୍ ଚାମଚ ଖଣ୍ଡ ଘିଅ ଦେଇଦେବା। ଘିଅ ଦେଇ ତାକୁ ଆମେ ହାତରେ ଭଲ ଭାବରେ ଚାରି ସାଇଡ଼ରେ ଏମିତି ଲଗେଇଦେବା। ଏବେ ଆମେ ଯେଉଁ ଶୁଖିଲା ମଇଦା ରଖିଥିଲେ ତାକୁ ଏମିତି ଆଉ ଉପରେ ଆମେ ଛିଞ୍ଚି ନେବା। ଏବେ ଆପଣମାନେ 2 ମିନିଟ୍ ପାଇଁ ପିଲାଦିନର କଥା ଭାବନ୍ତୁ, କିପରି ଆପଣମାନେ ସ୍କୁଲରେ ଥିଲାବେଳେ ଜାପାନୀ ପଙ୍ଖା ବନାନ୍ତି, ଠିକ୍ ସେହିପରି ଆମର ଏମିତି ଲଚ୍ଛା ପରଟା ବନିକି ରେଡ଼ି ହେଇଯିବ। ଏବେ ଆମେ ଏଇ ସାଇଡ଼ରୁ ଧରିବା, ଧୀରେ ଧୀରେ ଏମିତି ଟିକେ ମୋଡ଼ି ନେବା, ତାପରେ ଫିର୍ ଏମିତି ମୋଡ଼ିବା ପଛକୁ କରିକି। ଏମିତି ମୋଡ଼ି ମୋଡ଼ି ଆମେ ଲାଷ୍ଟ ପର୍ଯ୍ୟନ୍ତ ଆସିବା। ବାସ୍, ଦେଖନ୍ତୁ, ଆମର ଏମିତି ପୁରା ମୋଡ଼ା ସମ୍ପୂର୍ଣ୍ଣ ହେଇଗଲା। ଏବେ ଆମେ କ'ଣ କରିବା ନା ଆକୁ ହାଲକା ହାତରେ ଏମିତି ଟିକେ ଟାଣି ନେବା। ଏହାପରେ ଏଇ ଗୋଟେ ସାଇଡ଼ରୁ ଆପଣ ଏମିତି ଗୋଲ କରିକିନା ବୁଲେଇ ନେବେ। ଦେଖିପାରୁଥିବେ ଆପଣମାନେ ମୁଁ କେମିତି ବୁଲଉଛି। ଏହାପରେ ଆପଣମାନେ ଏଇ ଲାଷ୍ଟ ପୋଜିସନକୁ କ'ଣ କରିବେ ନା ଏମିତି ପଛପଟରେ ଏମିତି ଆକୁ ଟିକେ ହାଲକା ଭାବରେ ପ୍ରେସ୍ କରିନେବେ। ବାସ୍, ଦେଖନ୍ତୁ କେତେ ଇଜିଲି ଆମର ଏଇଠି ଲଚ୍ଛା ପରଟାର ସେପ୍ ଆସିଗଲା। ଆମେ ବେଲଣ ଚକିରେ କିଛି ମଇଦା ଏମିତି ଛିଞ୍ଚି ନେବା। ଏହାପରେ ଆମେ ଲଚ୍ଛା ପରଟା ବେଲିବା ଷ୍ଟାର୍ଟ କରିନେବା। ଆପଣମାନେ ଏହାକୁ ବହୁତ ହାଲକା ହାତରେ ବେଲିବେ। 2ରୁ 3ଟା ଷ୍ଟେପ୍ ଆପଣମାନେ ମନେ ରଖିଲେ ଆପଣମାନଙ୍କର ଲଚ୍ଛା ପରଟା ପୁରା ପରଫେକ୍ଟ ବନିଯିବ। ଆମେ ଲାଷ୍ଟରେ ଅଳ୍ପ ଟିକେ ପାଣି ନେବା, ହାତରେ ପାଣି ନେଇ ଏମିତି ଚାରି ସାଇଡ଼ରେ ଲଗେଇଦେବା ଏବଂ ଯେଉଁ ଶୁଖିଲା ପୋଦିନାକୁ ଆମେ ପାଉଡ଼ର କରିକି ରଖିଥିଲେ ତାକୁ ଏମିତି ଆମେ ହାଲକା ଭାବରେ ଛିଞ୍ଚି ନେବା, ଯାହାଦ୍ୱାରା କି ପରଟାର ଟେଷ୍ଟ ପୁରା ଡବଲ ଆସିଯିବ। ଦେଖନ୍ତୁ, ଆମର ଏଠି ଲଚ୍ଛା ପରଟା ବେଲିବା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସକୁ ଅନ୍ କରି ତାୱାକୁ ଗରମ କରିନେବା। ଦେଖନ୍ତୁ, ଆମର ଏଠି ତାୱା ଗରମ ହେଇଗଲାଣି। ଏବେ ଆମେ ଧୀରେ କିଣି ପରଟାକୁ ସେକିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଏମିତି ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ କ'ଣ କରିବା ନା ଏଥିରେ ଘିଅ ଦେଇକି ୟାକୁ ସେକି ନେବା। ଘିଅ ଜାଗାରେ ତେଲ ବି ନେଇପାରନ୍ତି, ରିଫାଇନ୍ ତେଲ। ଦେଖନ୍ତୁ, ଆମର ଏଠି ଲଛା ପରଟା ଭଲ ଭାବରେ ରେଡି ହେଇଗଲାଣି। ଦେଖନ୍ତୁ, ଆମର ଏଠି ଗରମା ଗରମ ଲଛା ପରଟା ପୁରା ରେଡି ହେଇଗଲା। ଆପଣମାନେ ଦେଖିପାରୁଥିବେ ଏ ପରଟାରେ କେତେ ବଢ଼ିଆ ଭାବରେ ଲେୟର ଆସିଛି। ଲଛା ପରଟାର ଯଦି ଲେୟର ନ ଆସିବ, ତେବେ ଖାଇବା ପାଇଁ ମଜା ଆସିବନି। ଆପଣମାନେ ଏ ପରଟା ସାଙ୍ଗରେ ଦହି ରାଇତା ଲଗେଇ ଖାଇ। ତେବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.